ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ଆରମ୍ଭ ହେଲାଣି ଦଳର ମିଶ୍ରଣ ପର୍ବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ସ୍ଥାନୀୟ ସହଦେବଖୁଣ୍ଟାସ୍ଥିତ ରୟାଲ କୁଇନ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ମିଶ୍ରଣ କାର୍ଯ୍ୟକ୍ରମରେ ଓଡ଼ିଆ ସିନେମା ଜଗତର ଖ୍ୟାତନାମା ଅଭିନେତ୍ରୀ ସ୍ୱାତୀ ସାମଲ ଓରଫ ଜୀନା ଏବଂ ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ ଦଳରେ ଯୋଗ ଦେଇଥିଲେ। ସେହିପରି ପୂର୍ବତନ ଜିଏସ୍ଟି କମିଶନର ତଥା ଇଡିର ପୂର୍ବତନ ଉପନିର୍ଦ୍ଦେଶକ ବିଜୟ କୁମାର ମଲ୍ଲିକଙ୍କ ସମେତ ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ବିଜେପିରେ ମିଶିଛନ୍ତି। ସାଂସଦ ଶ୍ରୀ ଷଡ଼ଙ୍ଗୀ ସମସ୍ତ ନବାଗତ କର୍ମୀଙ୍କୁ ଦଳୀୟରେ ଉତ୍ତରୀୟ ଏବଂ ଟୋପି ଦେଇ ମିଶାଇଥିଲେ। ମିଶ୍ରଣ ପରେ ବିଜେପି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବା ସହ ସାଙ୍ଗଠନିକ ଶକ୍ତି ସୁଦୃଢ଼ ହେବ ବୋଲି ସାଂସଦ ମତବ୍ୟକ୍ତ କରିଥିଲେ।
ଭାରତୀୟ ଜନତା ପାର୍ଟିରେ ଆଜି ବହୁତ ଲୋକ ସାମିଲ ହେଲେ। ଏମାନେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱର ଆକର୍ଷଣରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାର ଆକର୍ଷଣରେ, ଭାରତୀୟ ଜନତା କାର୍ଯ୍ୟ ପଦ୍ଧତିର ଆକର୍ଷଣରେ ଆକୃଷ୍ଟ ଆସିଛନ୍ତି। ଦେଶ ସେବା କରିବା ପାଇଁ ଯୁବ ମାନସ ଉଦ୍ବେଳିତ ହେଉଛି, ତାଙ୍କୁ ମାଧ୍ୟମ ମିଳୁନାହିଁ। ଭାରତୀୟ ଜନତା ପାର୍ଟି ଏକ ଶ୍ରେଷ୍ଠ ମାଧ୍ୟମ ଦେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ସେବା ହିଁ ସଂଗଠନ, ଏବଂ ବାରମ୍ବାର ତାଙ୍କ ଜୀବନ ଏବଂ ପାର୍ଟିକୁ ସେବାମୟ କରିଛନ୍ତି। ଏଥିରେ ଆକୃଷ୍ଟ ହେଇକି ସେମାନେ ଯୋଗଦାନ କରିଛନ୍ତି। ଏମାନଙ୍କ ଦ୍ୱାରା ଦଳ ବି ଶକ୍ତିଶାଳୀ ହେବ, ସେମାନଙ୍କ ବି ଗୌରବ ବଢ଼ିବ। ଭାରତୀୟ ଜନତା ପାଇଁ ଏ ବହୁତ ଲାଭଜନକ ହେବ। ଭୋଗରାଇ ଅଞ୍ଚଳରୁ ଆଉ ହଜାରେ ଲୋକ ଶୀଘ୍ର ମିଶିବେ ଏପ୍ରିଲ ମାସରେ।
ବିଜୟ ବାବୁ ଏବଂ ପଣ୍ଡା।
ଦଳରେ ମିଶିଥିବା ନବାଗତ କର୍ମୀଙ୍କ ସହିତ ଜୀନା ଏବଂ ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ ଦଳ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିରେ ଜଏନ୍ ଏଇଥିପାଇଁ କରିଛି କାହିଁକିନା ଆମେ ଏବେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ। ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି, ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର ଆମେ ଦୁଇ ଜଣ ଜଏନ୍ କରୁଛୁ, କାହିଁକିନା ଆମେ ଦେଖିଛୁ ତାଙ୍କର ସେ ସଂଘର୍ଷପୂର୍ଣ୍ଣ ଜର୍ଣ୍ଣି, ସେ କେତେ ସଂଘର୍ଷ କରିଛନ୍ତି, କେତେ ଡିସିପ୍ଲିନ୍। ଆଉ ନେତାମାନେ ଯଦି ମାନେ ଠିକ୍ ଭାବରେ ଲୋକଙ୍କର ସେବା କରିପାରିବେ କି କାହାର ଦୁଃଖ ସୁଖର ସାଥୀ ହେଇପାରିବେ, ତାଙ୍କୁ ହିଁ କୁହାଯାଏ ରାଜନୀତି, ତାଙ୍କୁ ହିଁ କୁହାଯାଏ ନେତା, ରାଜନେତା। ତେଣୁ ଗୋଟେ ଲିଡରସିପ୍ କ୍ୱାଲିଟି ଆମ ଭିତରେ ଦେଖିଛୁ। ଆଉ ଯେହେତୁ ମୁଁ ବାଲେଶ୍ୱର ଝିଅ, ବହୁତ ଆଗରୁ ମୋତେ ଅଫର୍ ମିଳିଥିଲା ଯେମିତିକି ବାହାରେ ଜଏନ୍ କରିବା ପାଇଁ, କିନ୍ତୁ ମୁଁ ପ୍ରାୟୋରିଟି ଦେଇଛି ମୋର ଜନ୍ମଭୂମିକୁ। ଯେମିତିକି ମୁଁ ଏବେ କହୁଥିଲି, ବାଲେଶ୍ୱର ଭୋଗରାଇ ହେଉଛି ମୋର ଜନ୍ମ। ତ ମୁଁ ପିଲାଦିନରୁ ବାହାରେ ରହିଛି ଅଭିନେତ୍ରୀ ହେଇକି ଓଡ଼ିଶାର ଷ୍ଟେଟ୍ ଫିଗର ସହିତ ପ୍ରତ୍ୟେକଟି ଆର୍ଟିକଲରେ ମୋର ବାଲେଶ୍ୱର ନାଁ ହିଁ ଆସିଛି। ତ ସେଥିପାଇଁ ନନାଙ୍କ ସହିତ ଗୋଟେ ତାଙ୍କ ପାଖରୁ ସେ ଇନ୍ସପିରେସନ୍ ଦେଖିଛୁ, ତାଙ୍କର ସେଇ ସୁଦୃଢ଼ପଣ ଦେଖିଛୁ, କେମିତି ଲିଡ଼ିଂ କରନ୍ତି, କେମିତି ସିଏ ସଂଘର୍ଷ କରିକି ଗୋଟେ ସାଂସଦ ବି ହେଇପାରିଛନ୍ତି। ଏଇଟା ବହୁତ ବଡ଼ କଥା ବି। ଦେଖନ୍ତୁ, ଆଶା ତ ଅଛି, ମୁଁ କହିପାରିବିନି ବିଲକୁଲ ଆଶା ନାହିଁ, କାହିଁକିନା ମୋତେ ଲାଗେ କି ମୋ ଭିତରେ ଲିଡରସିପ୍ କ୍ୱାଲିଟି ଅଛି। ମୁଁ ସବୁବେଳେ ମୋ ଫ୍ୟାମିଲିଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଲିଡ୍ କରେ, ଆଉ ମୁଁ ସେଥିପାଇଁ ମୋର ବ୍ୟାକ୍ ସପୋର୍ଟ ହେଉଛନ୍ତି ମୋର ହଜବେଣ୍ଡ। ନିଶ୍ଚୟ ସେ କଥା ତ ସମୟ ଆସିଲେ ହିଁ କହିପାରିବେ, କିନ୍ତୁ ଏବେ ମୁଁ କୌଣସି ସେମିତି ଆଶା ନେଇକି ଯେ ମୁଁ ଜଏନ୍ କରିଯାଇଛି, ମୁଁ ସେଇ କଥା କହିପାରିବିନି। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆଶା ଥିଲା, ସେଥିପାଇଁ ଆମେ ଏବେ ସାମିଲ ହେଲୁ।
ଯାହା ଥିଲା ଭାରତ ବାହାରେ ଆମେ ଯାଇକି ଯଦି କହିବା ଆମେ ଭାରତରୁ ଆସିଛୁ, ତ ସମସ୍ତେ ଟିକେ ତଳରୁ ଉପର ପର୍ଯ୍ୟନ୍ତ ଦେଖନ୍ତି ଯେ କିଏ, ମାନେ କୋଉଠୁ ଆସିଛନ୍ତି, କ'ଣ ଆସିଛନ୍ତି। ଆଉ ଯଦି ଓଡ଼ିଶା ବାହାରୁ ଯାଇକି ଆମେ କହୁଛୁ ଆମେ ଓଡ଼ିଶାରୁ ଆସିଛୁ, ତ ସମସ୍ତେ କୁହନ୍ତି, "ଆରେ, ଓଡ଼ିଶା कहाँ पे है?" ଏଇ କଥା ଥାଏ। ତ ବର୍ତ୍ତମାନ ଯେମିତିକି Indian Army, Indian Air Force, Indian Navy, ସମସ୍ତେ ଗୋଟେ ଗର୍ବର ସହ କହୁଛନ୍ତି "We are Indian Army", ଆମେ ଇଣ୍ଡିଆନ୍ ଆର୍ମି ସୈନିକ। ସେମିତି ଏବେ ପ୍ରତିଟି ଭାରତର ଯୁବକ ହଉ କି ଯେଉଁମାନେ ବି ଅଛନ୍ତି ଭାରତ ଭିତରେ, ସେମାନେ ବାହାରେ ଗର୍ବର ସହ କହିପାରନ୍ତି ଯେ ଆମେ ଭାରତୀୟ, ଆଉ ଛାତି ଫୁଲେଇକି କହନ୍ତି ଆମେ ଭାରତୀୟ। କାହିଁକି ନା ମୋଦିଙ୍କ ନେତୃତ୍ୱରେ ଆମର ଯୋଉ ଲିଡର, ଆମର ଯୋଉ କହିପାରିବା ଆମର ଯୋଉ ରାଜା ଯେ ସିଏ ଏତିକି ଷ୍ଟ୍ରଙ୍ଗ, ଏତେ ପାୱାରଫୁଲ ଯେ all over India, all over world ଆମେ କହିପାରିବା ଯେ ଆମେ ଇଣ୍ଡିଆନ, ଆଣ୍ଡ ଇଣ୍ଡିଆ ଭିତରେ ବି କହିପାରିବା ଯେ ଆମେ ଓଡ଼ିଶାରୁ ଆସିଛୁ। ଏବେ ଓଡ଼ିଶାକୁ ଜାଣନ୍ତି, କାରଣ ହେଉଛି ଆମ ବିଜେପି ପାର୍ଟି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ।
ଆମର ପ୍ରିୟ ନନା ପ୍ରତାପ ଷଡ଼ଙ୍ଗୀ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ସୁଷମା ବିଶ୍ୱାଳ, ଅଂଶୁମାନ ମହାନ୍ତି, ଶ୍ରୀନିବାସ ପ୍ରଧାନ, ଅରୁପ କୁମାର ଜେନା, ଅନିଲ ମହାନ୍ତି ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ଶ୍ୟାମ ଜୋରଦାର ଜୋରଦାର ତାଳି ଟିକେ ହୁଅନ୍ତୁ। ଜୟ ମାତରମ୍, ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ।
କୋଭିଡ ସମୟରେ ଏତେ ଲୋକଙ୍କୁ ସାହାଯ୍ୟ କରିବା, ଏତେ ଲୋକଙ୍କର ଜୀବନ ବଞ୍ଚାଇବା ବାହାର କଲେ, ଏଟା ମାନେ ଗୋଟେ ଯେମିତି ଆଶୀର୍ବାଦ ଭଳି କାମ କଲା। ସେ ଯେତେ ଯୋଜନା କରିଛନ୍ତି ଭାରତବର୍ଷ ପାଇଁ।
ମନ୍ଦିର ତିଆରି ହେଉଛି ଏଠି, ପାର୍ଟି କ'ଣ, ସବୁ ଦଳରୁ ଏଠି ରହିପାରିବେ।